ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜଲି। ଭିଜିଲାନ୍ସ ଜାଲରେ ବୁର୍ଲା ଭୀମସାର ଦୁଇ ଅଧିକାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେର ଓ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଜୟ ବିଶ୍ୱାଳଙ୍କ ଘରେ ରେଡ୍ ହୋଇଛି। ଅଶ୍ୱିନୀ ମେହେରଙ୍କ 5ଟି ଓ ଧନୁର୍ଜୟ ବିଶ୍ୱାଳଙ୍କ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଧନୁର୍ଦ୍ଧର ବିଶ୍ୱାଳଙ୍କ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସମ୍ବଲପୁର ସ୍ଥିତ ଦୁଇ ମହଲା ଘର, ଗୋଡ଼ସିଂ ସ୍ଥିତ ଘର, ଭୀମସାର ସ୍ଥିତ ସରକାରୀ ବାସଭବନ ଓ ଅଫିସ ଚାମ୍ବରରେ ରେଡ୍ ଚାଲିଛି। ସେହିପରି ଅଶ୍ୱିନୀ ମେହେରଙ୍କ 5ଟି ସ୍ଥାନରେ ରେଡ୍ ହୋଇଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଏଏସ୍ଆଇ ସାମିଲ ଅଛନ୍ତି। ଭୀମସାର ସ୍ଥିତ ସରକାରୀ ବାସଭବନ, ଅଫିସ ଚାମ୍ବର, ବୁର୍ଲା ସ୍ଥିତ ଚାରିମହଲା ଘର, ପଥରବନ୍ଧରେ ଥିବା ଘର, ବରଗଡ଼ ସ୍ଥିତ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ସମ୍ପତ୍ତି, ଡକ୍ୟୁମେଣ୍ଟ ଏବଂ ଆର୍ଥିକ ଲେନଦେନ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛି। ଏହି ଚଢ଼ାଉ ଯୋଗୁଁ ଭୀମସାର ପରିସରରେ ଚାପା ଉତ୍ସୁକତା ସୃଷ୍ଟି ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଥ୍ୟ ଆସିବା ପରେ ସମ୍ପୂର୍ଣ୍ଣ ଘଟଣାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଖୋର୍ଦ୍ଧା ବାଲିଅନ୍ତା, ରାୟଗଡ଼ା ଏନ୍ତଲିଗୋଡ଼ା ପରେ ଖୋର୍ଦ୍ଧା ବାଣପୁରରେ ଭିଡ଼ ହିଂସାରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚୋର ଭାବି ଦିନ ଦ୍ୱିପ୍ରହରରେ ଖୁଣ୍ଟରେ ବାନ୍ଧିଲେ, ଆଉ ଯିଏ ଯେମିତି ପାରିଲେ ପିଟି ଚାଲିଲେ। ଯେତେ ନେହୁରା ହେଲେ ବି କେହି ଶୁଣୁନଥିଲେ। ଖୋର୍ଦ୍ଧା ବାଣପୁର ଥାନା ଅନ୍ତର୍ଗତ ଖଣତ ଗାଁରେ ଏଭଳି ଏକ ବର୍ବର ଘଟଣା ସାମ୍ନାକୁ ଆସିଛି। ଭିଡ଼ ହିଂସାରେ ଗୁରୁତର ହୋଇ ଯୁବକଙ୍କ ଶେଷରେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଖୋର୍ଦ୍ଧା ବାଣପୁର ଥାନା ଭୀମପୁର ବାଘୁଆପଦର ସାହିର ତୋଫାନ ନାୟକ। ଚୋର ସନ୍ଦେହରେ ଗ୍ରାମବାସୀ ତୋଫାନକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ। ମଝିରେ ମଝିରେ ଖୋଲିଯାଉଥିବା ଦଉଡ଼ିକୁ ଭିଡ଼ି ବାନ୍ଧିବା ପରେ ପୁଣି ଆରମ୍ଭ ହୋଇଥିଲା ଅମାନୁଷିକ ଅତ୍ୟାଚାର। ସୂଚନା ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକଙ୍କ ଚିକିତ୍ସା ନକରି ପରିବାର ଲୋକଙ୍କୁ ଡକାଇ ଏକ ଲିଖିତ ମୁଚାଲିକା ରଖି ତୋଫାନକୁ ଛାଡ଼ି ଦେଇଥିଲେ। ଏହାପରେ ତୋଫାନ ରାତିରେ ରକ୍ତ ବାନ୍ତି କରିବା ସହିତ ଗୁରୁତର ହୋଇଥିଲେ। ତୋଫାନକୁ ପରିବାର ଲୋକେ ବାଣପୁରରେ ଚିକିତ୍ସା ପରେ ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ତୋଫାନକୁ ନେଇ ଥାନାରେ ବାଡ଼େଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗକୁ ନେଇ ତନାଘନା ଆରମ୍ଭ ହୋଇଛି। ଘଟଣାରେ 2 ଜଣଙ୍କୁ ଉଠାଇ ଆଣି ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ 2 ଗିରଫ। 28 ତାରିଖ ଅପରାହ୍ନ 4ଟା ବେଳେ ଖଡ଼ାତ ଗାଁରେ ଯୁବକଙ୍କୁ ହତ୍ୟା। ବାଣପୁର ଖଡ଼ାତ ଗାଁର 2 ଜଣଙ୍କୁ ଗିରଫ କରିଛି ବାଣପୁର ଥାନା ପୋଲିସ। ଗତକାଲି ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମାର୍କେଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା କପଡ଼ା ଦୋକାନ, ଜଳିଗଲା 15ରୁ ଅଧିକ ଲୁଗା ଦୋକାନ। ଦୀର୍ଘ ସମୟ ଉଦ୍ୟମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଭୋରୁ ଭୁବନେଶ୍ୱର 2 ନମ୍ବର ମାର୍କେଟରେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁ ଲିଭାଇବା ପାଇଁ 4ଟି ଦମକଳ ବାହିନୀ ନିୟୋଜିତ ଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀର 4ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଆରମ୍ଭ କରିଥିଲେ। କପଡ଼ା ଦୋକାନରେ ନିଆଁ ଲାଗିବା ଦ୍ୱାରା ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଦୀର୍ଘ ସମୟରେ କଠିନ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସଫଳ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନି। କାରଣ ଜାଣିବା ପାଇଁ ଅଗ୍ନିଶମ ବିଭାଗକୁ ସମ୍ପୃକ୍ତ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ କୌଣସି ଜୀବନହାନି ଘଟିନଥିବା ସୂଚନା ନାହିଁ। ଯାତ୍ରା ମଝିରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ହଜାର ହଜାର ଦର୍ଶକ। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ ଅଘଟଣ। ରାମାୟଣ ନାଟକ ମଞ୍ଚସ୍ଥ ବେଳେ ଯାତ୍ରା ପାଇଁ ରଖାଯାଇଥିବା ବାଣରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରୁ ଯାତ୍ରା ଷ୍ଟେଜରେ ନିଆଁ ଲାଗିଯାଇଥିଲା। ଷ୍ଟେଜର ପାହାଚ ସାଙ୍ଗକୁ କିଛି ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ରାତି ପ୍ରାୟ 3ଟା ବେଳେ ନାଟକ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ଫଳରେ ଦର୍ଶକମାନେ ସେଠାରୁ ଦୌଡ଼ିଥିଲେ। ଯାତ୍ରା କମିଟି ଓ ସ୍ୱେଚ୍ଛାସେବୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଶେଷରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ 2ଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ଖଣ୍ଡଗିରି ହତ୍ୟାକାଣ୍ଡ, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବାପା। ପୂର୍ବରୁ ପୁଅର ମୃତ୍ୟୁ ହୋଇଥିବା ବେଳେ ବଞ୍ଚାଇବାକୁ ଯାଇ ବାପା ହୋଇଥିଲେ ଗୁରୁତର। ଗତକାଲି 2 ଜଣଙ୍କୁ ଅଟକ ରଖିଥିଲା ଖଣ୍ଡଗିରି ପୋଲିସ। ବ୍ୟାଚଲର ପାର୍ଟିକୁ ଯାଇ ଶବ ହୋଇଗଲେ ଯୁବତୀ। ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କଲା ପୁରୀ ସମୁଦ୍ରକୂଳ ଥାନା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର ଲୋକେ। ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲ ଉଦ୍ଧାର କରିଥିଲା ପୋଲିସ ମୃତଦେହ।
ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଗଲା ଦ୍ରୁତଗତି ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ଜୀବନ। ହୁମା ନିକଟ ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ଗଡ଼ହୁମା ବାଉଁଶିଆପଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ। ସାଇକେଲରେ ଯାଉଥିବା ବେଳେ ଦ୍ରୁତଗତି ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍କୁ ପୋଲିସ ଜବତ କରିଛି। ହୁମା ଫାଣ୍ଡିରେ ଗାଡ଼ିକୁ ଅଟକ ରଖି ତଦନ୍ତ ଚାଲିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। 3 ଜଣ ଦୁର୍ବୃତ୍ତ ଜଣେ ବ୍ୟବସାୟୀଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାରୀ ଗୋଟିଏ କାରରେ ଫେରୁଥିବା ବେଳେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଦୁର୍ଘଟଣାରେ ହତ୍ୟାକାରୀର ଜୀବନ ଚାଲିଗଲା। ହତ୍ୟାକାରୀର ଅନ୍ୟ ଦୁଇ ସହଯୋଗୀ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକ ହେଉଛନ୍ତି ଝାଡ଼ଖଣ୍ଡର ଜଣେ ବ୍ୟବସାୟୀ। ତାଙ୍କୁ ତଲସରା ଥାନା ଅଞ୍ଚଳ ସବଡେକା ନିକଟରେ ହତ୍ୟା କରିଥିଲେ। ଏହାପରେ ଫେରାର ମାରୁଥିବା ବେଳେ ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ ଦ୍ରୁତ ଗତିରେ ଥିବା କାରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ହତ୍ୟାକାରୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଅନ୍ୟ ଦୁଇ ସହଯୋଗୀ ଗୁରୁତର ଅଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାରଣାସ୍ତ୍ର ଦେଖାଇ ଜଣେ ନାବାଳିକାକୁ ଅପହରଣ କରି ନେଉଥିବା ନେଇ ବେଲପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ମାରିଥିବା ଜଣାପଡ଼ିଛି। ଏନେଇ ଥାନାରେ ନାବାଳିକା ଜଣକ ଲିଖିତ ଅଭିଯୋଗ କରିବା ପରେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ତାଙ୍କ ମାମୁଁ ଘରେ ଦୀର୍ଘ ଦିନ ହେଲା ରହୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ କାରରେ ଆସି ଘରକୁ ପଶି ପାଟିତୁଣ୍ଡ କରିଥିଲେ। ଘର ଭିତରେ ନାବାଳିକା ଓ ତାଙ୍କ ପରିବାର ଲୋକଙ୍କୁ ଛୁରୀ ଦେଖାଇ ତାଙ୍କୁ ହତ୍ୟା ଧମକ ଦେବା ସହିତ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତ ତଳେ ଘୋଷାଡ଼ି ଘୋଷାଡ଼ି ଘରୁ ଉଠାଇ ଆଣିଥିଲେ। ନାବାଳିକା ଜଣଟି ସେହି ସମୟରେ ଜୋରେ ପାଟି କରୁଥିବା ଶୁଣି ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପରେ ନାବାଳିକା ଜଣକ ତାଙ୍କ ପରିବାର ବା ସମ୍ପର୍କୀୟ ଲୋକଙ୍କ ସହିତ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଖଲିକୋଟରେ ବଡ଼ ଧରଣର ଚୋରି। ଲକ୍ଷାଧିକ ନଗଦ ଟଙ୍କା ସହିତ ଆନୁମାନିକ 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ବୁଲେଟ୍ ବି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଖୋଳତାଡ଼ କରୁଛି ଖଲିକୋଟ ଥାନା ପୋଲିସ। ମାଲକାନଗିରି ଜିଲ୍ଲାର ଏକ ସୁନା ଦୋକାନରୁ 700 ଗ୍ରାମର ସୁନାଗହଣା ଚୋରି କରିଥିବା ଅଭିଯୋଗରେ କନ୍ୟାକୁମାରୀରୁ ଗିରଫ ହେଲେ ଦୁଇ ଡକାୟତ। ଗତ 2021 ମସିହାରେ ମାଲକାନଗିରି ସହରର ପ୍ରସାଦ ଜୁଏଲର୍ସର ମାଲିକ ସୁଭାଷ ପାଟେଲଙ୍କୁ ପୂଜା ଭୋଗ କହି ନିଶାଯୁକ୍ତ ମିଠା ଖୁଆଇ ତାଙ୍କ ସୁନା ଦୋକାନରୁ 700 ଗ୍ରାମର ସୁନାଗହଣା ଲୁଟି ନେଇଥିଲେ। ଦୀର୍ଘ 5 ବର୍ଷ ଧରି ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଶେଷରେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଥିଲେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ମଦାସୁ ଜନପଲ ଓରଫ ଜଗଦୀଶ ଓ ଇନ୍ତୁରୀ ଅରୁଣା ଓରଫ ଅର୍ଚ୍ଚନା। କନ୍ୟାକୁମାରୀରୁ ଗିରଫ ହୋଇଥିବା ଏହି ଦୁଇ ପୁରୁଷ ଓ ମହିଳା ଅଭିଯୁକ୍ତଙ୍କଠାରୁ ପୋଲିସ 200 ଗ୍ରାମର ମେଲ୍ଟେଡ୍ ସୁନା ବିସ୍କୁଟ, ଦୁଇଟି ପିସ୍ତଲ, 9ଟି ଅଫୁଟା ଗୁଳି, ଦୁଇଟି ସୁନା ତରଳା ମେସିନ୍, ଗୋଟିଏ ଲାପଟପ୍ ଓ ଗୋଟିଏ ମୋଟରସାଇକେଲ ଜବତ କରିଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପାଟିଲ ସୂଚନା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟର ରାଜନୈତିକ ପରିବେଶ ସରଗରମ ହୋଇଛି। ପରିପ୍ରେକ୍ଷୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାର ବିକାଶ ଧାରା ଏବେ ବହୁତ ଆଗକୁ ବଢୁଛି। ଆଗାମୀ ଦିନରେ ଏହି ଗତି ଆହୁରି ବଢ଼ିବ, ନହେଲେ ଗିଅର ତ ଗିଅର। ଏବେ ଆମେ ଟପ୍ ଗିଅରରେ ଅଛୁ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବନ କର୍ମଚାରୀଙ୍କୁ ଆକ୍ରମଣ, ଗାଁ ଲୋକ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ତୁରେକେଲା ଥାନା ଯୁବାମାଲେ ବୃକ୍ଷରୋପଣ ବେଳେ ଆକ୍ରମଣ ହୋଇଥିଲା। ଫରେଷ୍ଟରଙ୍କ ସମେତ ଅନ୍ୟ 5 ଜଣଙ୍କୁ ଗ୍ରାମବାସୀ କରିଥିଲେ ଆକ୍ରମଣ। ତୁରେକେଲା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ରହିଛି ଏବଂ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବୌଦ୍ଧ ଜଳସେଚନ ବିଭାଗ ପକ୍ଷରୁ ସାଲଙ୍ଗୀ ଦକ୍ଷିଣ ପାର୍ଶ୍ୱ କେନାଲ ରାସ୍ତାର ଉନ୍ନତିକରଣ ପାଇଁ 2,10,31,324 ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଲିଭଗତରେ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟପଟେ ପିଚୁ ଉଠି ପଡୁଥିବା ଦେଖିବାକୁ ମିଳିଛି। ମୋରଡ଼ା ବ୍ଲକ ଘୋଳମହା ପଞ୍ଚାୟତ ତଥା ଗ୍ରାମରେ ବସବାସ କରୁଥିବା ଶତାଧିକ ପରିବାର ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଥିବା ବେଳେ ବସୁଧା ଯୋଜନାରେ ନିର୍ମାଣାଧୀନ ଅଧାପନ୍ତିରା କାମ ଯୋଗୁଁ ଜଳ ଯୋଗାଣ ବ୍ୟବସ୍ଥା ଅଟକିଥିବା ଲୋକେ କହିଛନ୍ତି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ଗ୍ରାମରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ପାଣି ଟ୍ୟାପ୍ ସଂଯୋଗ କାମ ବାକି ରହିଥିବା ଯୋଗୁଁ ପାଣି ଛଡ଼ା ଯାଉନଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ବୌଦ୍ଧ ଜିଲ୍ଲା ରାମିକଟାସ୍ଥିତ ବିଡିପିଏଲ୍ ଫ୍ୟାକ୍ଟ୍ରି ନିକଟରେ ଆଜି ସକାଳୁ ଶ୍ରମିକମାନେ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଶତାଧିକ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ସୂଚନା ମିଳିଛି। ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଶୋଷଣ କରାଯାଉଥିବା ବେଳେ ଜରୁରୀକାଳୀନ ସମୟରେ ଗେଟ୍ ପାସ୍ ଓ ଆଉଟ୍ ପାସ୍ ଭଳି ସୁବିଧା ଠିକ୍ ସମୟରେ ପ୍ରଦାନ କରାଯାଉନାହିଁ। ଏହା ସହ ଶ୍ରମିକଙ୍କ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମାହାଙ୍ଗା ଅଞ୍ଚଳରେ ନିର୍ମାଣ କାମକୁ ନେଇ ଦେଖାଦେଇଛି ବିବାଦ। ପ୍ରାୟ 40 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଓ ପ୍ରିୟପ୍ରୀତି ପ୍ରତିପୋଷଣ ସାଂଘାତିକ ଅଭିଯୋଗ କରିଛି ଜିଲ୍ଲା ଠିକା ସଂସ୍ଥାର ସଂଘ। ଏନେଇ ସୋମବାର କଟକ ନୂଆବଜାରସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପରିସରରେ ମୁହାଁମୁହିଁ ହୋଇଛନ୍ତି ଠିକାଦାର ସଂଘ ଓ ମୁଖ୍ୟଯନ୍ତ୍ରୀ। କିଛି ନିର୍ଦ୍ଦିଷ୍ଟ ଠିକାଦାର ଆବଶ୍ୟକ କାଗଜପତ୍ର ନଥାଇ ନକଲି ତଥ୍ୟ ଜରିଆରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅନୁକମ୍ପାରେ କୋଟି କୋଟି ଟଙ୍କାର ଟେଣ୍ଡର ହାତେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟଜିତ ଦଲାଇଙ୍କ ବିରୋଧରେ ଥାନା ଲିଖିତ ଅଭିଯୋଗ କରିବା ସହିତ ଭିଜିଲାନ୍ସ ତଦନ୍ତ ଜାରି କରିଛି। ବହୁଚର୍ଚ୍ଚିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ହତ୍ୟା ମାମଲାରେ ରାୟ ପ୍ରକାଶ। ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ରାକେଶ କୁମାର ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ହୋଇଛି। 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାୟ ଶୁଣାଇଛନ୍ତି। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନା ପ୍ରକାଶ ପାଇଛି। ଜରିମାନା ଅନାଦାୟ ହେତୁ ଅଧିକ 12 ମାସ ପାଇଁ ଜେଲ୍ ଦଣ୍ଡ ହୋଇଛି। ଏଥିସହ ସହଯୋଗୀ ଅଭିଯୁକ୍ତ ଅମରେଶ ରାଉତଙ୍କୁ ପ୍ରମାଣ ନଷ୍ଟ ଅଭିଯୋଗରେ 5 ବର୍ଷ ଜେଲ୍ ହୋଇଛି। 2021 ମସିହାରେ ହତ୍ୟାକାଣ୍ଡ ଘଟିଥିଲା। ଜୟପୁର କୁଆଖିଆ ଅଞ୍ଚଳର ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଲଘୁଚାପରେ ପରିଣତ ହେବ। ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳବର୍ତ୍ତୀରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ଣ୍ଣମାତ୍ରାରେ ସକ୍ରିୟ ହୋଇଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନର ଗୁଳୁଗୁଳି ଓ ଗରମରୁ ଲୋକଙ୍କୁ ତ୍ରାହି ମିଳିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଘଡ଼ଘଡ଼ି ଓ ପ୍ରବଳ ବର୍ଷା ନେଇ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର, ପୁରୀ, ପାରାଦୀପ ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଉତ୍ତର ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ମୌସୁମୀ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଯୋଗୁଁ ପ୍ରଚୁର ପରିମାଣର ଜଳୀୟବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହ ଯାଏଁ ବର୍ଷା ଲାଗି ରହିବ। ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। 1ରୁ 4 ଜୁଲାଇ ଯାଏଁ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସର ଘରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ। ସେଥିପାଇଁ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଆଜି ବଡ଼ିଭୋରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶ୍ୱାସ ରହିଛି 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ। ଚୈତନ୍ୟ ପରମ୍ପରା ସହିତ ଜଡ଼ିତ ଅଲାରନାଥ ମନ୍ଦିର ଅଣସର ସମୟରେ ଉତ୍ସବ ମୁଖର ହୋଇଛି। ଏ 15 ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସ୍ୱତନ୍ତ୍ର ପ୍ରସ୍ତୁତିରେ ଧାଡ଼ି ଦର୍ଶନ କରାଯିବ। ବାଲିଆପାଳ ବ୍ଲକ ଅନ୍ତର୍ଗତ 80 ପଞ୍ଚାୟତରେ ଖାଲପାଳ ଗ୍ରାମରେ ଥିବା ମୁକ୍ତିକ୍ଷେତ୍ରର ସ୍ନାନ ମଣ୍ଡପ ଏବଂ ଭୋଗ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ସୁବାସିନୀ ଜେନା ଯୋଗଦେଇ ଏହି ଦୁଇ ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି। 2021 ମସିହାଠାରୁ ସ୍ନାନ ମଣ୍ଡପ ଏବଂ ଭୋଗ ମଣ୍ଡପର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା। ବିଧାୟକଙ୍କ ହାତ ପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉକ୍ତ ଦୁଇ ମଣ୍ଡପର କାର୍ଯ୍ୟ ସମ୍ପାଦନ ହୋଇପାରିଛି। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ନୂଆ ସ୍ଥଳସେନା ମୁଖ୍ୟ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେଇଛନ୍ତି ଧୀରଜ ସେଠ। ଜୁନ୍ 30ରୁ 2028 ଅଗଷ୍ଟ 31 ଯାଏଁ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ଥାନା ରାୟ ଅଞ୍ଚଳରେ ଯମୁନା ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଥାନା ଅଞ୍ଚଳରେ ଯମୁନା ଏକ୍ସପ୍ରେସ୍ ୱେରେ ମାଇଲଖୁଣ୍ଟ 112 ଏବଂ 113 ମଧ୍ୟରେ ଗୋଲା ବସ୍ ସର୍ଭିସର ଏକ ଭଲଭୋ ବସ୍ ପଛରୁ ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ ଦୁର୍ଘଟଣାଗ୍ରସ୍ତ ବସ୍ରେ 65 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ହେବା ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 20ରୁ 25 ଜଣ ଆହତ ହୋଇଥିଲେ। ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ମୃତ 4 ଜଣଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି। ଏଥିସହିତ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ପୋଲିସ। ଉତ୍ତର ପୂର୍ବ ଭାରତରେ ମୌସୁମୀ ବର୍ଷା ଏବେ ବିପର୍ଯ୍ୟୟର ରୂପ ନେଇଛି। ଉଭୟ ରାଜ୍ୟରେ ବର୍ଷା ବିତ୍ପାତରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଅରୁଣାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ 12ଟି ଜିଲ୍ଲା ପ୍ରଭାବିତ ହୋଇଛି। ରାଜ୍ୟର ବିଭିନ୍ନରେ ଭୂସ୍ଖଳନ ଏବଂ ଫ୍ଲାସ୍ ଫ୍ଲଡ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବହୁ ରାସ୍ତା ଓ ସେତୁ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଆସାମର 6ଟି ଜିଲ୍ଲା ବନ୍ୟା କବଳରୁ ରାଜ୍ୟରେ ରେଳ ଓ ସଡ଼କ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଗାଁ ଜଳମଗ୍ନ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୂସ୍ଖଳନ ଓ ହଠାତ୍ ବନ୍ୟାର ଆଶଙ୍କା ଜାରି ରହିଛି। 29 ଓ 30 ଜୁନରେ ଆସାମ, ମେଘାଳୟରେ ଏବଂ 29 ଜୁନରେ ଅରୁଣାଚଳ ପ୍ରଦେଶରେ ଅତି ପ୍ରବଳ ବର୍ଷାର ସତର୍କବାଣୀ ଜାରି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ପରିସ୍ଥିତିର ସମୀକ୍ଷା କରି ଅରୁଣାଚଳ ପ୍ରଦେଶକୁ ସମସ୍ତ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇବାର ଆଶ୍ୱାସନା ଦେଇଛନ୍ତି। ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟରରେ ବ୍ରାଜିଲ, ଜର୍ମାନୀ ବିଦା। ଜାପାନକୁ 2-1ରେ ହରାଇ ରାଉଣ୍ଡ ଅଫ୍ 16ରେ ପ୍ରବେଶ କଲା ବ୍ରାଜିଲ। ପାରାଗୁଏ ନିକଟରୁ 4-3ରେ ହାରି ବିଦା ନେଲା ଜର୍ମାନୀ। ନେଦରଲାଣ୍ଡରୁ ବିଦା କଲା ମରକ୍କୋ, ଖେଳିଲା ଆତଙ୍କ। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ନମସ୍କାର।